ପ୍ରଭୁ ହେ।
ତାଙ୍କ ଆଶୀର୍ବାଦ ନେବା ପାଇଁ, ତାଙ୍କ ଆଶିଷ ନେବା ପାଇଁ ଆଜି ଆପଣ ବଡ଼ଦାଣ୍ଡରେ, ରେମୁଣା ବଡ଼ଦାଣ୍ଡରେ ଶତାଧିକ ଲୋକ।
ଜୟ ଜଗନ୍ନାଥ। ଆଜି ରେମୁଣା ସପ୍ନଜ୍ୟୋତି ଜଗନ୍ନାଥ ମନ୍ଦିର ବାହୁଡ଼ା ଯାତ୍ରା, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନି ଜଣଙ୍କର ଆଜି ବାହୁଡ଼ା ଯାତ୍ରା ହେଇଛି। ଆଜି ବହୁ ସଂଖ୍ୟାରେ ଲୋକ ରେମୁଣା ଏଇ ରଥଯାତ୍ରାରେ ବହୁ ସଂଖ୍ୟା ଲୋକ ଯୋଗ ଦେଇଛନ୍ତି। ଆଜି ବହୁତ ବଡ଼ ଖୁସିର କଥା ଯେ ରେମୁଣା ବଜାର ଦେଇ, ରେମୁଣା ବଜାର ଗୋଟେ ବଡ଼ ଦାଣ୍ଡର ପରିଣତ ହେଇଛି। ରେମୁଣା ବଜାର ଦେଇ ତିନି ରଥ ଗଡ଼ୁଛି। ଆଉ ରେମୁଣାରେ ଆଜି ଏ ରଥ ଗଡ଼ିବା ପଛରେ ଠାକୁରଙ୍କର ଆଗରୁ କ'ଣ ଲୀଳା ସେଟା କେହି ଜାଣିପାରିବେନି। ଆଜି ଯେଉଁ 3 ଘଣ୍ଟା ରାସ୍ତା ରୋକ ହେଲା ରଥ ପାଇଁ, ତା ପାଇଁ ବହୁ ପୂର୍ବରୁ ଆମର ରେମୁଣାରେ ଗୋଟେ ବାଇପାସ୍ ରୋଡ଼ ହେଇଛି, ଯାହାଫଳରେ କି ଗାଡ଼ି ମଟର ସୁରୁଖୁରୁରେ ଯାଇପାରିଛି। ନହେଲେ ରେମୁଣା ବଜାର ଯେଉଁ ଜାମ୍, ସେଥିରେ ଲୋକ ବହୁତ ଅସନ୍ତୁଷ୍ଟ ହୁଅନ୍ତେ। ଆଉ ଆମ ଏଇ ଯେଉଁ ଜଗନ୍ନାଥ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବହୁ ପରିଶ୍ରମ କରିଛନ୍ତି। ଆଉ ଏ ଅଞ୍ଚଳର ଅଞ୍ଚଳବାସୀ ଏ ରଥକୁ ସମସ୍ତେ ମନ ଭରି ଉପଭୋଗ କରିଛନ୍ତି। ଆଜିକାର ଏଇ ବାହୁଡ଼ା ଯାତ୍ରାରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରେମୁଣା ଥାନାର OIC ଏବଂ ଷ୍ଟାଫ୍ମାନଙ୍କର ପ୍ରବଳ ମାତ୍ରାର ସହଯୋଗ ରହିଛି।
ଆଜି ମହାପ୍ରଭୁ ପତିତ ପାବନ ବାନା ଉଡ଼ଉଥିବା ଜଗନ୍ନାଥଙ୍କର ନବଦିନାତ୍ମକ ଘୋଷଯାତ୍ରା ଶେଷ ବାହୁଡ଼ା ଯାତ୍ରା। ଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ବାହୁଡ଼ି ଆସିଛନ୍ତି ନିଜ ଶ୍ରୀମନ୍ଦିରକୁ। ସେପଟେ ମା ଗୁଣ୍ଡିଚା ରାଣୀ କାନ୍ଦୁଛନ୍ତି, ଏପଟେ ଧର୍ମପତ୍ନୀ ଲକ୍ଷ୍ମୀ ମାନ ଅଭିମାନ କରି ଚାହିଁ ବସିଛନ୍ତି କେତେବେଳେ ସ୍ୱାମୀ ଆସିବେ। ପ୍ରଭୁ କହୁଛନ୍ତି, ନା ମା, ମୁଁ ତମ ପାଇଁ ନବଦିନାତ୍ମକ ଯାତ୍ରା କରିନି, ନା ଧର୍ମପତ୍ନୀ ମହାଲକ୍ଷ୍ମୀ, ମୁଁ ତମ ପାଇଁ ବି ନବଦିନାତ୍ମକ ଯାତ୍ରା କରିନି, ମୁଁ ନବଦିନାତ୍ମକ ଯାତ୍ରା କରିଛି ମୋ ଭକ୍ତମାନଙ୍କ ପାଇଁ। ତେଣୁ ସେଇ ନବଦିନାତ୍ମକ ଯାତ୍ରାର ଆଜି ଶେଷ ଯାତ୍ରା ବାହୁଡ଼ା ଯାତ୍ରା। ଏବେ ତିନି ରଥ ରଥାରୂଢ଼ ମହାପ୍ରଭୁ କଳିଆର ଭୁଜ ଜଗନ୍ନାଥ ଏବଂ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କ ସହ ରଥ ଖଳାରେ ତିନି ରଥ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ପହଞ୍ଚି ଯାଇଛନ୍ତି। ପ୍ରଭୁ ତ ଶୃଙ୍ଖଳା ରକ୍ଷାକାରୀ, ପ୍ରଭୁ ତ ଶାନ୍ତିର ମୂର୍ତ୍ତିମୟ ପ୍ରତୀକ। ତାଙ୍କ ରଥକୁ ସେ ନିଜେ ନିଜେ ଆଣିଛନ୍ତି, ଆମେ କେବଳ ଉଦ୍ୟୋଗ ମାତ୍ର। ସେ ଆମକୁ ଯେମିତି କହୁଥାନ୍ତି ଆମେ ସେମିତି କରୁଥାଉ। ସିଏ ତ ଯନ୍ତ୍ରୀ, ଆମେ ତ ଯନ୍ତ୍ର। ତେଣୁ ଯାହା ହଉ, ମୋଟାମୋଟି ଭାବେ ଆଜି ସବୁ ପ୍ରକାର ଶାନ୍ତି ଶୃଙ୍ଖଳା, ଖରା ବର୍ଷାର ଲୁଚକାଳି ଖେଳ ମଧ୍ୟରେ ବି ପ୍ରଭୁଙ୍କର ତିନୋଟି ଯାକ ରଥ ରଥଖଳାରେ ପହଞ୍ଚି ଯାଇଛି। ଏ ରଥଖଳା ଆଜି ଲୋକାରଣ୍ୟ ହେଇଯାଇଛି।
ଆସନ୍ତାକାଲି ମହାପ୍ରଭୁଙ୍କର ଅଧରପଣା ବିଜେ ପରେ ସେ ଶ୍ରୀମନ୍ଦିରକୁ ବିଜେ କରିବେ, ରତ୍ନ ସିଂହାସନରେ ଆସନାସୀନ ହେବେ। ଏହି ଅବସରରେ ପୋଲିସ ପ୍ରଶାସନ ଏବଂ ରେମୁଣା ବଣିକ ସଂଘର ସମସ୍ତ କର୍ମକର୍ତ୍ତା, ଜନସାଧାରଣ, ସମସ୍ତ ଭକ୍ତବୃନ୍ଦ, ବିଶେଷ କରି ଏଇ ଯେଉଁ ସ୍ୱପ୍ନଜ୍ୟୋତି ଜଗନ୍ନାଥଙ୍କ ମନ୍ଦିର ପରିଚାଳନା କମିଟି, ସେମାନେ ଏଇ 9 ଦିନ ଧରି ଯେଉଁ ପ୍ରକାର ଦିନକୁ ରାତି, ରାତିକୁ ଦିନ କରିଦେଇଛନ୍ତି, ଜାଣିପାରିନାହାନ୍ତି, ଭୁଲି ଯାଇଛନ୍ତି ନିଜକୁ, ଜଗନ୍ନାଥଙ୍କ ସେବାରେ ସମ୍ପୂର୍ଣ୍ଣ ଭାବରେ କାୟ ମନ ବାକ୍ୟରେ ଦେହ ଏବଂ ମନକୁ ସମର୍ପଣ କରିଦେଇଥିଲେ। ସେମାନଙ୍କର ଲକ୍ଷ୍ୟ କାମନା ବାସନା ପୂର୍ଣ୍ଣ ହୋଇଛି। ପ୍ରଭୁଙ୍କୁ ଅପାର କରୁଣାରୁ ଏ ସମସ୍ତ କାର୍ଯ୍ୟ ଆଜି ସୁରୁଖୁରୁରେ ସମାପ୍ତ ହୋଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରର ଏଇ ଯେଉଁ ନବଦିନାତ୍ମକ ରଥଯାତ୍ରା କାର୍ଯ୍ୟକ୍ରମ ଆଜି ପ୍ରାୟତଃ ଶେଷ ହେବାକୁ ଯାଉଛି। ଏଟା ଅତି ଶାନ୍ତି ଶୃଙ୍ଖଳା ସହିତ ପ୍ରାୟ ସମାପନ ହୋଇକୁ କହିଲେ ଚଳେ। କିଛି ବିଶୃଙ୍ଖଳା ଆମ କାନକୁ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ମୁଖ୍ୟ କଥା ହେଲା, ଆମର ଯେଉଁ ମାଉସୀ ବାଡ଼ି ଯେଉଁ କଲୋନୀରେ ହେଇଥିଲା, ସେ କଲୋନୀରେ କଲୋନୀବାସୀଙ୍କର ଏ ବର୍ଷ ଅପୂର୍ବ ସହଯୋଗ। ସେମାନଙ୍କର ସହଯୋଗରେ ଆମର ଏଇ 9 ଦିନ ଯାକ କାର୍ଯ୍ୟକ୍ରମର ଯେଉଁ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ହେଇଥିଲା, ସେ ଆନନ୍ଦର ସହିତ ହେଇଥିଲା। ମୁଁ ତ ସେଥିରେ ଆମର ରଥ କମିଟିର ଅଛି କୋଷାଧ୍ୟକ୍ଷ। ମୁଁ ଯାହା ଲକ୍ଷ୍ୟ କରୁଛି ଯେ ସେମାନେ ଅତି ଆନନ୍ଦର ସହିତ ଯେଉଁ ସହଯୋଗ କରୁଛନ୍ତି, ସେ ଦିନର ଆମର ନା ଏଇ 9 ଦିନର ଖର୍ଚ୍ଚ ପାଖାପାଖି ସେମାନେ ବହନ କରିଛନ୍ତି। ଏଟା ଅତି ଖୁସିର କଥା ଏବଂ ସେମାନେ ସହଯୋଗ କରିବା ପାଇଁ ଆଗକୁ ହାତ ବଢ଼େଇଛନ୍ତି। ସେମାନେ ପୁଣି କହିଛନ୍ତି ଯେ ଆଗାମୀ ବର୍ଷରେ ଆମ କଲୋନୀ ଚେଷ୍ଟା କରିବ ଏ ରଥ ବାହୁଡ଼ା ଯାତ୍ରାକୁ ଏଇଠି କେମିତି ସମାପନ କରାଯାଇପାରିବ, ଆମ କଲୋନୀ ତାକୁ ଦାୟିତ୍ୱ ସହକାରେ ବୁଝିବ। ଏଣୁ ସେ କଲୋନୀବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଏଇ ଯେଉଁ ଆମ ସହଯୋଗ ହାତ ସେମାନେ ବଢ଼େଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆ ମଧ୍ୟରେ ମଧ୍ୟ ଗୋଟିଏ ଦିନ ଆମର ବ୍ରାହ୍ମଣ ମହାସଭା ହେଇଯାଇଥିଲା। ବହୁ ଦୂର ଦୂରାନ୍ତରୁ ବ୍ରାହ୍ମଣ ସବୁ ଆସିଥିଲେ। ସେମାନେ ମଧ୍ୟ ଏଠି ବହୁ ଆନନ୍ଦରେ ଏଠୁ ଫେରିଛନ୍ତି। ଆମର କମିଟି ସେମାନଙ୍କୁ ନିଶ୍ଚିତ ଭାବରେ ଯଥେଷ୍ଟ ସହଯୋଗ ସମ୍ମାନ ଦେଖେଇଛି। ଯାହା ଆଶା କରୁଛି, ଏ ସମସ୍ତ କାର୍ଯ୍ୟକ୍ରମକୁ ଈଶ୍ୱର ଟିଭି ଆମକୁ ଯେଉଁଭଳି ସହଯୋଗ କରି ଲୋକଙ୍କୁ ପ୍ରଚାର ପ୍ରସାର କରିବାରେ ସାହାଯ୍ୟ କରିଛି, ତାଙ୍କଠାରେ ଆମେ ସବୁଦିନ ପାଇଁ ଆମ କମିଟି ଚିର ଋଣୀ ରହି ରହିବ। ଜଗନ୍ନାଥ କମିଟି ତାଙ୍କ ପାଖରେ ମୁଣ୍ଡ ନଇଁ ଦେଉଛି ଯେ ସେମାନେ ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଏଇଭଳିଆ ସହଯୋଗ କରି ଆମକୁ ଉତ୍ସାହିତ କରାନ୍ତୁ। ଜୟ ଜଗନ୍ନାଥ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।